ନମସ୍କାର ପିଲାମାନେ, ଭଲ ଥିବ ବୋଧେ ସମସ୍ତେ ଘରେ? ଆଉ ଏଇ ସମୟରେ ଘରେ ରହି ବଢ଼ିଆକି ପାଠ ପଢ଼ା କର। ଆଗାମୀ 23, 24, 25 ଆମର ପରୀକ୍ଷା ଅଛି, ଏକକ ମାସିକ ପରୀକ୍ଷା, ତେଣୁ ତା ପାଇଁ ବି ପ୍ରସ୍ତୁତ ଆମେ ହେବା। ଏଇ ଯେଉଁ ପାଠ ଦିଆହେଉଛି ଗୋଲ ଗୋଲ ଲେଖିବ, ହସ୍ତାକ୍ଷର ସମସ୍ତେ ସବୁଦିନ ଲେଖିବ, ତାରିଖ ଦେବ, ବାର ଦେବ। ଆଉ ଆଜି ଯେଉଁ ପାଠ ଦିଆହେଉଛି ଏଇଟା ବର୍ଣ୍ଣବୋଧ ବହିରୁ ଦିଆହେଉଛି। ଆମର ଯେଉଁ ବର୍ଣ୍ଣବୋଧ ବିଲେଇ ବହି ଅଛି, ସେଇ ବର୍ଣ୍ଣବୋଧରୁ ବି ଆଉ କିଛି ପାଠ ଦିଆହେଉଛି, ସେଇ ପାଠରୁ ବି ପଢ଼ିବ ସମସ୍ତେ। ସେଇ ପାଠକୁ ଖାତାରେ ଗୋଲ ଗୋଲ କରି ଲେଖିବ। ଆଜି ଯେଉଁ ପାଠ ଅଛି ମୁଁ ତାକୁ ଏବେ ତୁମ ସାମ୍ନାରେ ରଖୁଛି, ତୁମେ ସେଇ ଅନୁସାରେ ପଢ଼ିବ ଆଉ ପୁଣି ଆଉ ଥରେ ଖାତାରେ ଲେଖିବ। ଯେମିତି ବନାନ କରି ମୁଁ କହୁଛି, ସେଇ ଅନୁସାରେ ବନାନ କରିକି ପଢ଼ିବ। ଣ ରେ ଟ ମିଶିବ, ଯୁକ୍ତ ହେବ, ତାହେଲେ କ'ଣ ହେଇଯାଉଛି? ଟ ହେଇଯାଉଛି। ମୂର୍ଦ୍ଧନ୍ୟରେ ଟ ମିଶିଲେ ଟ ହେଇଯାଉଛି। ତାର ଟ ଲଗେଇକି ତାର ଶବ୍ଦ କ'ଣ ହେବ? ଘଣ୍ଟା, ଯେଉଁ ଆମର କାନ୍ଥ ଘଣ୍ଟା, ଆମର ହାତରେ ଯେଉଁ ଘଡ଼ି ପିନ୍ଧୁଛୁ ଘଣ୍ଟା, ସେଇଟା ବି ଘଣ୍ଟା ଆସିବ। କାଣ୍ଟି, ଆମେ କାଣ୍ଟି ମାରୁଛୁ ସବୁ କାଠରେ ବା କାନ୍ଥରେ କାଣ୍ଟି ମାରିକି ଆମେ କିଛି ଜିନିଷ ଓହଳଉଛୁ, କାଣ୍ଟି। କଣ୍ଟକ, କଣ୍ଟା, ଏଇଟା ବି ସେଇ ବନାନ କରିଦେଉଛି, ସେଇ ଅନୁସାରେ ତୁମେ ବି ବନାନ କରିବ। ଘଣ୍ଟା କହ, ଘଣ୍ଟା, ଘ ଣ ଟ ଣ୍ଟରେ ଆକାର, ଘଣ୍ଟା। କାଣ୍ଟି, କରେ ଆକାର କା, ଣ ଟ ଣ୍ଟରେ ହର୍ଷଇକାର, କାଣ୍ଟି। କଣ୍ଟକ, କ ମୂର୍ଦ୍ଧନ୍ୟ ଟ ଣ୍ଟ ଆଉ କ, କଣ୍ଟକ, ସେଇ କଣ୍ଟାକୁ ହିଁ କଣ୍ଟକ ବି କୁହାଯାଏ। ଝୁଣ୍ଟିଆ, ଝରେ ହର୍ଷଉକାର, ଣ ଟ ଣ୍ଟରେ ହର୍ଷଇକାର ଆ, ଝୁଣ୍ଟିଆ। ସେମିତି ଏଇଟା ଣ ଟ ଣ୍ଟର ଶବ୍ଦ ଚାରିଟା ଦିଆହେଲା, ସେଗୁଡ଼ା ସବୁ ମନେ ରଖିବ। ସେମିତି ଣରେ ଯଦି ଠ ଲାଗିଯିବ, ଯୁକ୍ତ ହେବ, ଣରେ ଠ ଯଦି ମିଶିଯିବ ତାହେଲେ ଣ୍ଠ ହେଇଯିବ। କ'ଣ ହେବ ସେ ଣ୍ଠର ଶବ୍ଦ? କଣ୍ଠ। ଏ ଯେଉଁ ବେକ ଯେଉଁ କଥା, ମୟୂରର କଣ୍ଠ ବହୁତ ସୁନ୍ଦର। କଣ୍ଠ କହିଦିଅ, କଣ୍ଠ, କ ଣ ଠ ଣ୍ଠ, କଣ୍ଠ, ବେକ। ଗଣ୍ଠି, ଗ ଣ ଠ ଣ୍ଠରେ ହର୍ଷଇକାର, ଗଣ୍ଠି, ଯେଉଁ ଆମର ହାତ ଗଣ୍ଠି ବା ଆଣ୍ଠୁରେ ବି ଗଣ୍ଠି ଅଛି। ସେମିତି ଆଣ୍ଠୁ, ଆ ଣ ଠ ଣ୍ଠରେ ହର୍ଷଉକାର, ଆଣ୍ଠୁ। ସେମିତି ଆଣ୍ଠୁ ତ ଜାଣିଛ, ଆମେ ଗୋଡ଼ରେ ଅଛି ଆଣ୍ଠୁ। କୁଣ୍ଠିତ, କରେ ହର୍ଷଉକାର କୁ, ଣ ଠ ଣ୍ଠରେ ହର୍ଷଇକାର ତ, କୁଣ୍ଠିତ। କୁଣ୍ଠାବୋଧ ନ କରିବା, କୁଣ୍ଠିତ। ସେମିତି ଣରେ ଡ ଯଦି ମିଶିଯିବ, ଣ୍ଡ ହେଇଯାଉଛି। ଣ ଡ ଣ୍ଡ, ମୁଣ୍ଡ। ଦେଖ ତୁମ ମୁଣ୍ଡ ଅଛି ନା ନାହିଁ? ଅଛି, ଦେଖିଲେ ଧରିଲ ମୁଣ୍ଡକୁ, ଠିକ। ମରେ ହର୍ଷୁକାର, ଣରେ ଡ, ମୁଣ୍ଡ। ଭଣ୍ଡା, ଭଣ୍ଡା ବୋଲି ଗୋଟେ ସ୍ଥାନର ବି ନାଁ ଅଛି, ଆଉ କଦଳୀ ଭଣ୍ଡା ବି କହନ୍ତି। ଭ ଣ ଡ ଣ୍ଡରେ ଆକାର, ଭଣ୍ଡା। ଚାଣ୍ଡାଳ, ଚରେ ଆକାର ଚା, ଣ ଡ ଣ୍ଡରେ ଆକାର ଳ, ଚାଣ୍ଡାଳ। ଗଣ୍ଡୁଷ, ଗ ଣ ଡ ଣ୍ଡରେ ଦୀର୍ଘ ଉକାର ମୂର୍ଦ୍ଧନ୍ୟ ଷ, ଗଣ୍ଡୁଷ। ଗଣ୍ଡୁଷ କୋଉଟା? ଏ ଯେଉଁ ହାତରେ ଯେଉଁ ଆମେ ପାଣି ଯେଉଁ ପାପୁଲିରେ ଦୁଇଟା ହାତକୁ ଯୋଡ଼ିଦେଲେ ଯେତିକି ହେଉଛି, ଆଉ ସେଇଟା ଗଣ୍ଡୁଷେ ପାଣି ବୋଲି, ପାଣି ଯଦି ଉଠେଇବା ସେ ହାତରେ ଦୁଇଟା ହାତକୁ ଯୋଡ଼ିକି ତାକୁ ଗଣ୍ଡୁଷ ବୋଲି କୁହାହେଉଛି। ଠିକ୍ ଅଛି, ଗଣ୍ଡୁଷ। ଏଠି ଦେଖ ଚିତ୍ରରେ ବି ଦିଆହେଇଛି କେମିତି ଜଣେ ସୂର୍ଯ୍ୟକୁ କେମିତି ପାଣି ତାଙ୍କର ଗଣ୍ଡୁଷରେ ଦେଉଛନ୍ତି, ପାଣି ଦେଉଛନ୍ତି। ବ୍ରାହ୍ମଣ ଜଣେ ଗାଧେଇ ସାରିଲା ପରେ ଆଉ କେମିତି ସୂର୍ଯ୍ୟକୁ ଆଉ ପାଣି ଜଳ ଦିଆହେଉଛି ଗଣ୍ଡୁଷରେ, ହାତରେ, ଗଣ୍ଡୁଷ। ସେମିତି ଣରେ ଯଦି ଢ ମିଶିଯିବ ତାହେଲେ କ'ଣ ହେବ? ଣ୍ଢ ହେଇଯିବ।
ଣ ଢ ଣ୍ଢ, ଶୁଣ୍ଢ। ତାଲବ୍ୟସରେ ହର୍ଷୁକାର, ମୂର୍ଦ୍ଧନ୍ୟ ଣ୍ଡ, ଶୁଣ୍ଢ। ଏଠି ଶୁଣ୍ଢ ଆମେ ଜାଣିଛୁ, ହାତୀର ଶୁଣ୍ଢ। ସେ ହାତୀ ଶୁଣ୍ଢରେ ପାଣି ପିଏ, ଶୁଣ୍ଢ ଲମ୍ବା ଥାଏ, ନାଇଁ କି? ଦେଖିଛ ନା? କିଏ କିଏ ଦେଖିଛ ହାତୀ ଶୁଣ୍ଢ? ମେଣ୍ଢା, ମେଣ୍ଢା ଦେଖିଛ ନା? ଶିଙ୍ଗ ଥାଏ, ବହୁତ ଟାଣ ତା ମୁଣ୍ଡ। ମେଣ୍ଢା, ମରେକାର ଣ ଢ ଣ୍ଢରେ ଆକାର, ମେଣ୍ଢା। ଷଣ୍ଢ, ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ ଦଣ୍ଡ, ଷଣ୍ଢ। ଷଣ୍ଢ ଦେଖିଛ ନା? ଗାଈ, ବଳଦ, ଷଣ୍ଢ। ଷଣ୍ଢର ବେକ ସେ ଉଚ୍ଚ ଥାଏ, ଷଣ୍ଢ। ତ ଏମିତି ଶବ୍ଦ ସବୁ ଖାତାରେ ଗୋଲ ଗୋଲ କରି ଲେଖିବ, ମୁଖସ୍ଥ ବି କରିବ, କାହା ସହିତ କ'ଣ ଯୋଗ ହେଲା, କ'ଣ ହେଲା। ଆଜି ଣ ଟ ଣ୍ଟ, ଣ ଠ ଣ୍ଠ, ଣ ଢ ଣ୍ଡ, ଣ ଢ ଣ୍ଢ, ଏଇ ଚାରିଟା। ଆଉ ଏଠି ମୂର୍ଦ୍ଧନ୍ୟରେ ଚାରିଟା ମିଶିଲେ କ'ଣ କ'ଣ ହେଉଛି ଆଉ ତା ଶବ୍ଦ ସବୁ ଆଜି ମୁଁ ଦେଲି। ସମସ୍ତେ ଖାତାରେ ତାକୁ ବଢ଼ିଆ କି ଲେଖିନେବେ ଗୋଲ ଗୋଲ କରିକି। ଆଉ ଗୀତ ଅଛି, ଏଇ ଶବ୍ଦକୁ ନେଇକି ଗୀତ ଅଛି। ଘଣ୍ଟି ବାଜଇ ଠନ୍ ଠନ୍, କହନ୍ତୁ ସମସ୍ତେ, ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟା ବାଜଇ ଢଣ ଢ, ଘଣ୍ଟା ବାଜେ ଢଣ ଢ ବାଜେ। ମେଣ୍ଢା ମୁଣ୍ଡଟି ବଡ଼ ଟାଣ। ଯେଉଁ ମେଣ୍ଢା ମୁଣ୍ଡ ଲଢ଼େଇ ହୁଏ, ରକ୍ତ ବାହାରିଯାଏ ତାଙ୍କର। ମେଣ୍ଢା ମୁଣ୍ଡ ବହୁତ ଟାଣ, ତା ମୁଣ୍ଡିଆକୁ ସାବଧାନ। ସେଇ ମେଣ୍ଢା ମୁଣ୍ଡିଆକୁ, ମୁଣ୍ଡକୁ ସାବଧାନ ଥିବ, ବହୁତ ଜୋରରେ ସେ ମାରେ। ଦୁଃଖୀକୁ ଦାନ ଦେବା ପାଇଁ, ଯିଏ ଦୁଃଖୀ ଅଛି ତାକୁ ଦାନ ଦେବ, କଷ୍ଟ ଦେବନି ତାକୁ, ତାକୁ କନ୍ଦେଇବନି। ଯିଏ କଷ୍ଟରେ ଅଛି ତାର ଦୁଃଖ ଲାଘବ କରିବ, ତାକୁ କମ୍ କରିବ। ଦୁଃଖୀକୁ ଦୁଃଖ ଆଉ ବେଶୀ ଦେବ ନାହିଁ। କୁଣ୍ଠିତ ନ ହୋଇବ କେହି, କେବେ କୁଣ୍ଠିତ ହେବନି, ମାନେ ତାକୁ ଦୁଃଖୀକୁ ଆଉ ତାର ଦୁଃଖ ଲାଘବ ପାଇଁ ଯେତିକି ତୁମେ ଦେଇପାରିବ ତାକୁ ଦେବ, ଦାନ କରିବ, ସିଏ ଯେମିତି ତାର ଦୁଃଖରୁ ଟିକେ ଲାଘବ ହେବ, କୁଣ୍ଠାବୋଧ କରିବନି। ଏଇ ଗୀତ ବି ସବୁ ମନେ ରଖିବ, ବଢ଼ିଆ ଗୀତ ଅଛି। ଆଉ ଆଜି ପାଇଁ ପାଠ ତୁମର ଏତିକି। ଣର ସବୁ ଆଉ ମିଶାଣ, ଆମେ ତ ଖାଲି ଗଣିତରେ ମିଶାଣ କରୁନୁ, ଏବେ ସାହିତ୍ୟରେ ସବୁ ମିଶାଣ ଅଛି, ନାଇଁ କି? ସମସ୍ତେ ଆଜି ପାଇଁ ସେତିକି ରହୁଛି। ଆରଥରକୁ ପୁଣି ଆଉଥରେ ଦେଖା ହେବ। ନମସ୍କାର।